ଖୋଲିଲା ମଣ୍ଡି, ହେଲେ ସୁଧୁରିଲା ନାହିଁ ବ୍ୟବସ୍ଥା। ଖରିଫ ଋତୁ ପାଇଁ ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବା ପରେ ଟୋକନ ବ୍ୟବସ୍ଥାରେ ଅନିୟମିତତାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ଚଳିତ ବର୍ଷ 1,51,435 ଜଣ ଚାଷୀ ଧାନ କିଣିବା ପାଇଁ ଚାଷୀ ପଞ୍ଜୀକୃତ କରିଥିବା ବେଳେ 112 ଜଣ ମିଲର୍ସ, 54ଟି ଏସ୍ଏଚ୍ଜି ଗ୍ରୁପ୍, 58ଟି ପ୍ୟାକ୍ସ ମାଧ୍ୟମରେ ଧାନ କିଣାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଟୋକନ ବ୍ୟବସ୍ଥାରେ ଅନିୟମିତତା ଅଭିଯୋଗ କରି ଆନ୍ଦୋଳନ କରିଛନ୍ତି ପଦ୍ମପୁର ଉପଖଣ୍ଡର ଚାଷୀ। ସମବାୟ ସମିତିର ତାଲା ପକାଇ ଚାଷୀ ଆନ୍ଦୋଳନ କରିଛନ୍ତି। ପଦ୍ମପୁର ଘେଁସ ଗୋପବନ୍ଧୁ କୃଷକ ସମବାୟ ସମିତି ଅଧୀନରେ ଥିବା ଚାଷୀମାନଙ୍କ ଟୋକନ ବ୍ୟବସ୍ଥାରେ ତ୍ରୁଟି ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କ କହିବା ମୁତାବକ, ସେମାନେ 3 ଏକରରୁ ଅଧିକ ଜମିରେ ଚାଷ କରି 70ରୁ 80 କ୍ୱିଣ୍ଟାଲ ଧାନ ଅମଳ କରିଛନ୍ତି। ହେଲେ ତାଙ୍କୁ କେବଳ 7ରୁ 8 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ମିଳିଛି। ଧାନ ଅମଳ ହେବାର ଦୀର୍ଘ ଦିନ ପରେ ମଣ୍ଡି ଖୋଲିଛି, ହେଲେ ଟୋକନ ବ୍ୟବସ୍ଥାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆନ୍ଦୋଳନ କରିଛନ୍ତି ଚାଷୀ।
ଏଥର ଟୋକନ ବ୍ୟବସ୍ଥାରେ ବହୁତ ହେରଫେର ହେଇଛି, ଯେନ୍ଟାକି କଟିଯାଇଛି। ମୋର ନିଜର ବାପାର ନାଁରେ ଆସି କମ୍ ସେ କମ୍ 65 କୁଇଣ୍ଟାଲ ଆସି ସବୁଥର। ଏଥର କିନ୍ତୁ 3.5 ଏକର ଜମିରେ ଆମର କେନାଲ ପାଣି ଯେନ୍କି ମାରସି ଭିକ୍ଟୋରିଆ ସାଗରର, ସେଠି ମାତ୍ର 20 କୁଇଣ୍ଟାଲ 15 କେଜି ହେଇଛି। ତ ଆମେ ଧାନ କେନ୍ତା କରି ବିକମୁ ଆଉ ବାକି ଧାନକେ କେନ୍ କେ ନେମୁ ଆଉ ଆମର ପରିବାର କେନ୍ତା କରି ଚଳମୁ, ସେଟା ବି ଭାବି ନି ପାରବା। ଆଉ ଏଥିରେ ସ୍ଥାୟୀ ସମାଧାନ ଲାଗି ମୁଇଁ ସବୁବେଳେ ସରକାରକେ ଦୋଷ ଦେମି। ଆଉ ଏ ସ୍ଥାୟୀ ସମାଧାନ କେବେ ହେବା ଯେ ସେଟା ବି ଟିକେ କହିବେ।
ବରଗଡ଼ ଜିଲ୍ଲାର ଜିଲ୍ଲା ପ୍ରଶାସନ, ଇ ଅଞ୍ଚଳର ରାଜନେତା ଆଉ ଯେନ୍ମାନେ ଧାନ କିଣା ବିକା କରୁଛନ୍, ସମସ୍ତେ ମିଲି ମିଶିକରି ରାଇସ୍ ମିଲ୍କେ କେନ୍ତା କରି ଶସ୍ତାରେ ଧାନ ପହଞ୍ଚି ପାରବା ତାର୍ ଲାଗି ଯୋଜନା କରୁଛନ୍। ତେଣୁ କରି ଧାନ କିଣା ବିକା ବ୍ୟବସ୍ଥା କେବେ ବି ବରଗଡ଼ ଜିଲ୍ଲାରେ ନାଇଁ ସୁଧୁରବାର୍। ଯେବେ ଦେଖିବେ ଗୋଟେ ପରେ ଗୋଟେ ନୂଆ ସମସ୍ୟା ଦେଖା ଦଉଛେ। ଆଉ ଏଇ ସମସ୍ୟାର ସମାଧାନ ଯଦି ନାଇଁ ହେବା 5 ଦିନ ଭିତରେ, ତାହେଲେ କୃଷକ ସଂଗଠନ ତରଫରୁ ଯେକୌଣସି ମୁହୂର୍ତ୍ତରେ ଆମେ ଆନ୍ଦୋଳନ କରମୁ। ଏବଂ ଏଇଟା ସରକାରକୁ ଆମେ ଚେତାବନୀ ଦେବାର ଲାଗି ଚାହୁଁଛୁ ଯେ ଯଦି ଯେନ୍ ଅବ୍ୟବସ୍ଥା କରୁଛନ୍, ସେ ଅବସ୍ଥା ଯଦି ତୁରନ୍ତ ସମାଧାନ ନାଇଁ ହେବା, ତାହେଲେ ଯେକୌଣସି ମୁହୂର୍ତ୍ତରେ ଧାନ ପଡ଼ିବା ଆଉ ଆନ୍ଦୋଳନ ହେବା। ଏଇଟା କୃଷକ ସଂଗଠନ ଗୋଟେ ଚେତାବନୀ।
ଆଜ ଆମେ ଘେଁସ ସୋସାଇଟିରେ ତାଲା ଦେଇଛୁଁ। ଏଥିରେ ତାଲା ଦେବାର ମାନେ ଏଇଟା ହେଉଛି କି ଆମର ଯେନ୍ ଚାଷୀମାନଙ୍କର ଧାନ କାର୍ଡ଼ର ଟୋକନ୍ ହେଇছে, କାହାଟା 2 କୁଇଣ୍ଟାଲ, କାହାଟା 3 କୁଇଣ୍ଟାଲ, ଏନ୍ତା ସବୁ ହେଇଛେ। ଯିଏକି 3 ଏକର 4 ଏକର ଲେଖା ଆପ୍ଲାଏ କରିଛନ୍। ମୋର ନିଜରଟା ଦେଖୁନ୍, ଏଇଟା ଯେନ୍ଟାକି ତାର୍ ମାନେ ଏଠି 2.5 ଏକର ଧାନ କାର୍ଡ଼ ଆପ୍ଲାଏ କରାହେଇଥିଲା ଆଉ 7 କୁଇଣ୍ଟାଲ 79 କେଜି ହେଇଛି। ବୋଲେ ମୁଇଁ ଧାନ ମଡ଼ାଲିନ 70 କୁଇଣ୍ଟାଲ ପାଖେ ହେଲାନ ମୋର୍ ଧାନ। ଆଉ ମୁଁ କେନ୍ତା କରି ବାକି ଧାନକେ ବିକିବି? ଆଉ ଏଥିର୍ ପ୍ରତି ସରକାର ତୁରନ୍ତ ପଦକ୍ଷେପ ନଉ ଆଉ ଫେର୍ ଥରେ ଭେରିଫାଏ କରାଯାଉ ଆଉ ଯେନ୍ ଯେନ୍ମାନଙ୍କର ଚାଷୀମାନଙ୍କର ଟୋକନ୍ କମ୍ ହେଇଛେ, ତାଙ୍କରଟା ଫେର୍ ଥରେ ରିଟୋକନ୍ କରାଇକରି ଦିଆଯାଉ।